ଓମ୍ ଶାନ୍ତି। ମାତେଶ୍ଵରୀଙ୍କର ଅମୂଲ୍ୟ ମହାବାକ୍ୟ। ପ୍ରଥମ ନମ୍ବର, ନୟନହୀନ କୁ ରାହ ଦେଖାଅ ପ୍ରଭୁ। ମନୁଷ୍ୟମାନେ ତ ଏହି ଯେଉଁ ଗୀତାର ଗାୟନ କରୁଛନ୍ତି ଯେ ରାସ୍ତା କେବଳ ଏକମାତ୍ର ପରମାତ୍ମା ହିଁ ଦେଖାଇଥାନ୍ତି, ସେଥିପାଇଁ ତ ପରମାତ୍ମାଙ୍କୁ ଡାକୁଛନ୍ତି ଏବଂ ଯେଉଁ ସମୟରେ କହୁଛନ୍ତି ହେ ପ୍ରଭୁ ରାସ୍ତା ଦେଖାଅ, ତେବେ ନିଶ୍ଚିନ୍ତ ଭାବରେ ମନୁଷ୍ୟମାନଙ୍କୁ ହିଁ ରାସ୍ତା ଦେଖାଇବା ପାଇଁ ସ୍ୱୟଂ ପରମାତ୍ମାଙ୍କୁ ନିରାକାରରୁ ସାକାର ରୂପରେ ଅବଶ୍ୟ ଆସିବାକୁ ପଡ଼ିବ, ତେବେ ଯାଇ ତ ସ୍ଥୂଳରେ ରାସ୍ତା ଦେଖାଇପାରିବେ। ଏଠାକୁ ନ ଆସିଲେ ରାସ୍ତା କିପରି ଦେଖାଇପାରିବେ? ତେବେ ମନୁଷ୍ୟମାନେ ଯେଉଁଭଳି ସଂଶୟରେ ପଡ଼ିଛନ୍ତି ସେମାନଙ୍କୁ ରାସ୍ତା ଦେଖାଇବା ଆବଶ୍ୟକ। ସେଥିପାଇଁ ପରମାତ୍ମାଙ୍କୁ କହୁଛନ୍ତି ନୟନହୀନକୁ ରାସ୍ତା ଦେଖାଅ ପ୍ରଭୁ। ତାଙ୍କୁ ହିଁ ପୁଣି ନାଉରିଆ ବୋଲି ମଧ୍ୟ କୁହାଯାଇଛି, ଯିଏକି ସେପାରିକୁ ଅର୍ଥାତ୍ ଏହି ପାଞ୍ଚତତ୍ତ୍ୱରେ ନିର୍ମିତ ସୃଷ୍ଟିରୁ ସେପାରିକୁ ବା ପାଞ୍ଚତତ୍ତ୍ୱରୁ ଉର୍ଦ୍ଧ୍ୱରେ ଯେଉଁ ଅଖଣ୍ଡ ଜ୍ୟୋତି ମହତତ୍ତ୍ୱ ଷଡ଼ତତ୍ତ୍ୱ ରହିଛି ସେଠାକୁ ନେଇଯାଅ। ତେବେ ପରମାତ୍ମା ମଧ୍ୟ ଯେତେବେଳେ ସେପାରିରୁ ଏପାରିକୁ ଆସିବେ ତେବେ ଯାଇ ତ ନେଇଯିବେ ନା। ତେଣୁ ପରମାତ୍ମାଙ୍କୁ ମଧ୍ୟ ନିଜ ଧାମରୁ ଏଠାକୁ ଆସିବାକୁ ପଡ଼ୁଛି। ସେଥିପାଇଁ ତ ପରମାତ୍ମାଙ୍କୁ ନାଉରିଆ ମଧ୍ୟ କୁହାଯାଏ। ସିଏ ହିଁ ଆମର ଆତ୍ମା ରୂପକ ନୌକାକୁ ସେପାରିକୁ ନେଇଯାଉଛନ୍ତି। ତେବେ ଯେଉଁମାନେ ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗାଇବେ ସେହିମାନଙ୍କୁ ହିଁ ସାଥିରେ ନେଇଯିବେ। ବାକି ଯେଉଁମାନେ ରହିଯିବେ ସେମାନେ ଧର୍ମରାଜାଙ୍କର ଦଣ୍ଡ ଭୋଗ କରି ଶେଷରେ ମୁକ୍ତିକୁ ପ୍ରାପ୍ତ କରିବେ। ଦ୍ୱିତୀୟ ନମ୍ବର, ଯେତେବେଳେ ସମସ୍ତ ମନୁଷ୍ୟ ବହୁତ ଦୁଃଖୀ ହୋଇଯାଆନ୍ତି ସେତେବେଳେ ପରମାତ୍ମାଙ୍କୁ ହିଁ ମନେ ପକାଇଥାନ୍ତି, କହିଥାନ୍ତି ହେ ପରମାତ୍ମା, ଏହି କଣ୍ଟାର ଦୁନିଆରୁ ଫୁଲର ଛାଇକୁ ନେଇ ଚାଲ। ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିନ୍ତ ଭାବରେ ସେଇଭଳି କୌଣସି ଦୁନିଆ ମଧ୍ୟ ରହିଛି। ଏକଥା ତ ସବୁ ମନୁଷ୍ୟ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ସଂସାର ରହିଛି ତାହା କଣ୍ଟାରେ ଭରପୁର ଅଟେ, ଯେଉଁଥିପାଇଁ ମନୁଷ୍ୟମାନେ ଦୁଃଖ ଅଶାନ୍ତି ପ୍ରାପ୍ତ କରୁଛନ୍ତି ଏବଂ ଫୁଲର ଦୁନିଆକୁ ମନେ ପକାଉଛନ୍ତି। ତେବେ ନିଶ୍ଚିନ୍ତ ସେହିଭଳି କୌଣସି ଦୁନିଆ ଥିବ ଯେଉଁ ଦୁନିଆର ସଂସ୍କାର ଆତ୍ମାରେ ଭରି ହୋଇ ରହିଛି। ତେବେ ଏକଥା ତ ଆମେ ଜାଣିଛୁ ଯେ ଦୁଃଖ ବା ଅଶାନ୍ତି ଏସବୁ ହେଲା କର୍ମବନ୍ଧନର ହିସାବ କିତାବ। ରାଜାଙ୍କଠାରୁ ଭିକାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟ ଏହି କର୍ମବନ୍ଧନର ହିସାବରେ ପୁରା ବାନ୍ଧି ହୋଇଯାଇଛନ୍ତି। ସେଥିପାଇଁ ପରମାତ୍ମା ନିଜେ କହୁଛନ୍ତି ଯେ ବର୍ତ୍ତମାନ ସଂସାର ହେଉଛି କଳିଯୁଗ, ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ କର୍ମବନ୍ଧନଯୁକ୍ତ ସଂସାର ଏବଂ ପୂର୍ବରୁ ସତ୍ୟଯୁଗୀ ସଂସାର ଥିଲା, ତାକୁ ଫୁଲର ଦୁନିଆ କୁହାଯାଉଥିଲା। ତେବେ ସେହି ଦୁନିଆ ହେଉଛି କର୍ମବନ୍ଧନ ରହିତ ଜୀବନମୁକ୍ତ ଦେବୀ ଦେବତାମାନଙ୍କର ରାଜ୍ୟ, ଯାହାକି ଏବେ ନାହିଁ। ତେବେ ଆମେ ଯେଉଁ ଜୀବନ ମୁକ୍ତିର କଥା କହୁଛୁ, ଏହାର ଅର୍ଥ ଏପରି ନୁହେଁ ଯେ ଆମେ କୌଣସି ଦେହଠାରୁ ମୁକ୍ତ ଥିଲେ, ସେମାନଙ୍କର କୌଣସି ଦେହର ଅଭିମାନ ନଥିଲା, କିନ୍ତୁ ସେମାନେ ଦେହରେ ଥାଇ ମଧ୍ୟ ଦୁଃଖର ଅନୁଭବ କରୁନଥିଲେ, ଅର୍ଥାତ୍ ସେଠାରେ କୌଣସି କର୍ମବନ୍ଧନର ମାମଲା ନଥିଲା। ସେମାନେ ଜୀବନ ଧାରଣ କରି ଜୀବନ ତ୍ୟାଗ କରି ମଧ୍ୟ ଆଦି ମଧ୍ୟ ଅନ୍ତ ସୁଖ ପ୍ରାପ୍ତ କରୁଥିଲେ। ତେଣୁ ଜୀବନ ମୁକ୍ତିର ଅର୍ଥ ହେଲା ଜୀବନରେ ଥାଇ ମଧ୍ୟ କର୍ମାତୀତ। କିନ୍ତୁ ଏବେ ତ ସାରା ଦୁନିଆ ପାଞ୍ଚ ବିକାରର ବନ୍ଧନରେ ବାନ୍ଧି ହୋଇ ରହିଛି, ଅର୍ଥାତ୍ ପାଞ୍ଚ ବିକାର ଏହି ଦୁନିଆରେ ସମ୍ପୂର୍ଣ୍ଣ ବସା ବାନ୍ଧି ରହିଛି। କିନ୍ତୁ ମନୁଷ୍ୟମାନଙ୍କ ଭିତରେ ଏତେ ଶକ୍ତି ନାହିଁ ଯାହାଦ୍ୱାରା କି ସେମାନେ ଏହି ପାଞ୍ଚ ଭୂତ ଉପରେ ବିଜୟ ପ୍ରାପ୍ତ କରିପାରିବେ। ସେଥିପାଇଁ ହିଁ ପରମାତ୍ମା ନିଜେ ଆସି ଆମକୁ ଏହି ପାଞ୍ଚ ବିକାର ରୂପୀ ଭୂତମାନଙ୍କଠାରୁ ମୁକ୍ତ କରୁଛନ୍ତି ଏବଂ ଭବିଷ୍ୟ ପ୍ରାରବ୍ଧ ସ୍ୱରୂପ ଦେବୀ ଦେବତା ପଦ ପ୍ରାପ୍ତ କରାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।